ଭଉଣୀର ସେ 4 ମାସର ପ୍ରେଗନେଣ୍ଟ ଥିଲେ। ତାଙ୍କ ଶ୍ୱଶୁର ଘର ଲୋକ ଫୋନ୍ କରି କହିଲେ, ତମ ଝିଅ ବହୁତ ସିରିୟସ୍ ଅଛି, ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ। ଏତିକି କହିକି ଫୋନ୍ ଆମେ ଫୋନ୍ କାଟିଦେଲୁ। ତାପରେ ଫୋନ୍ କଲେ, ଆମ ଘରୁ ଫୋନ୍ କଲେ, କେଉଁ ମେଡ଼ିକାଲ ନେଇକି ଯାଉଛ? ନା, ବଡ଼ ମେଡ଼ିକାଲ ନେଇକି ଯାଉଛୁ। ତାପରେ ଆମେ କହିଲୁ ହଉ, ଆମେ ଯାଉଛୁ ବୋଲି। ଆମେ ଆସିଲା ବେଳେ ଅଧା ବାଟରେ ପୁଣି ଆଉ ଥରେ ତା ଶାଶୁ ଫୋନ୍ କଲା। ଫୋନ୍ କରି କହିଲା, ଆଉ ତମ ଝିଅ ବହୁତ ସିରିୟସ୍ ହେଇ, ତମେ କେଉଁଠି ହେଲଣି, ଆଉ ଯେତେ ଶୀଘ୍ର ଆସୁଛ ଆସିପାର ମେଡ଼ିକାଲ। ତାପରେ ଆମେ ଆସିଲା ବେଳେ ଦେଖିଲା ବେଳକୁ ତା ମୁହଁରୁ ରକ୍ତ, ନାକରୁ ରକ୍ତ ଆଉ ମୁହଁରୁ ଫେଣ ବାହାରୁଛି। ଯେହେତୁ ମୁଁ ଯାଇକି ଡାକ୍ତରକୁ ପଚାରିଲି, ମୁଁ କହିଲି, ସାର୍, ଆସିକି ଟିକେ ଦେଖନ୍ତୁ ଆଉ ଆମ ଭଉଣୀର କ'ଣ ହେଇଛି। ନା ଭାଇ, ଆଉ ସିଏ ତ ମାନେ ଘଣ୍ଟାଏ 45 ମିନିଟ୍ ହେଲା ସେ ଡେଥ୍ କରିଗଲେଣି। ମୁଁ ଆପଣଙ୍କ ଜୋଇଁକୁ ବି କହିଲି, ଆଉ ସେ ନେଇକି ଯାଉନାହାନ୍ତି, ସେ ଏଇଠି ଅଛନ୍ତି। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ନେଇକି ଯାଆନ୍ତୁ, ନହେଲେ ଆଉ ଲେଟ୍ ଯଦି କିଛି ହେବ।
କମ୍ପ୍ଲେନ୍ କରୁଛ?
କମ୍ପ୍ଲେନ୍ ଏଇକି ଯେ ସେ ତାର ଗୋଟେ ଅନ୍ୟ ଝିଅଙ୍କ ସାଙ୍ଗରେ ସମ୍ପର୍କ ଥିଲା। ଯେହେତୁ ହଁ, ଜୋଇଁର ତାହାର ପ୍ରୁଫ୍ ବି ଆମ ପାଖରେ ଅଛି। ଯେହେତୁ ସେ କଥା କହୁଥିଲା, ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସେ ନମ୍ବରଟା ଅଛି ଆମ ପାଖରେ। ସେ ଯେଉଁ ଭିଡ଼ିଓ କଲିଂରେ କଥା କରୁଥିଲା, ତା ଚାଟିଂ ଲିଷ୍ଟଟା ଆମ ପାଖରେ ଅଛି। ଯେହେତୁ ଆମ ସାନ ଭଉଣୀ ସେଇଟା ଆମକୁ ପଠେଇଥିଲା, ଆମ ମଝିଆ ଭଉଣୀକୁ ପଠେଇଥିଲା, କହିଲା ଏଇଟା ରଖିଥାଅ, ତୁମ କେବେ କାମରେ ଲାଗିପାରେ। ଦେଖନ୍ତୁ, ଆଜି ସେଇ କାମରେ ହିଁ ଲାଗିଲା। ଆଉ ସାର୍ ଯେଉଁ କହୁଛନ୍ତି ମାଳଗୋଳ କର, ମାଳଗୋଳ କେମିତି କରିବେନି, ଯେହେତୁ ଆମ ଭଉଣୀଙ୍କ ସାଙ୍ଗରେ ହେଇଛି। ଆମେ ତ କହୁଛୁ, ଆମେ ତ ଓପନଲି ମୁଁ ମିଡ଼ିଆ ସାମ୍ନାରେ କହୁଛି, ସେ ଯେଉଁ କହୁଥିଲା ମାଳଗୋଳ, ମୁଁ ତାକୁ ଜୀବନରୁ ହାଣି ଦେଇଥାନ୍ତି। ମୁଁ ଓପନ୍ ମିଡ଼ିଆ ସାମ୍ନାରେ କହୁଛି, ଜୋଇଁ ଯଦି ରହିଥାନ୍ତା, ମୁଁ ଓପନ୍ ମିଡ଼ିଆ ସାମ୍ନାରେ କହୁଛି, ତା ବେକ କାଟିକି ମୁଁ ଏଇଠି ଫୋପାଡ଼ି ଦେଇଥାନ୍ତି। ଭଉଣୀଙ୍କ ନାଁ ସବାନା ବେଗମ ଥିଲା। 2021ରେ ବାହାଘର ହେଇଥିଲା। ସବୁବେଳେ ସାର୍, ସବୁବେଳେ ମାଳଗୋଳ, ଖାଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା। ଆଉ ଫାଷ୍ଟ ତାର ସାର୍ ଗୋଟାଏ ପ୍ରୋବ୍ଲେମ୍ ଥିଲା, ସେ ଝିଅଙ୍କ ସାଙ୍ଗରେ କଥା ହେଉଥିଲା, ଅଲଗା ଝିଅ ସାଙ୍ଗରେ ତାର ସମ୍ପର୍କ ଥିଲା। ତାପରେ ମୁଁ ହଁ, ମହିଳା ଥାନାରେ ଦିଆହେଇଛି, ଆମ ସଦର ଥାନାରେ ଦିଆହେଇଛି। ସଦର ଥାନାରେ ଫାଷ୍ଟ ଯେତେବେଳେ ଦେଲୁ, ସଦର ଥାନାବାଲା କହିଲା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆଉ ଏଠି ଲେଡ଼ିସ୍ମାନଙ୍କ କେସ୍ ଏତେ ମାନେ ବୁଝା ହେଉନି, ଆପଣ ଗୋଟେ କାମ କରନ୍ତୁ, ମହିଳା ଥାନାରେ ନେଇକି